ତ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
6:30କୁ ଇଂଲିଶରେ କ'ଣ କହନ୍ତି କହିଲ?
6:30କୁ?
ହଁ।
6:30।
ନା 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 ନା।
6 o'clock 30 minutes.
ନା ନା।
ଆଉ ତାହେଲେ ତମେ କୁହ।
ତ ଫ୍ରେଣ୍ଡସ୍, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଭ୍ଲଗ୍ ଦୁନିଆକୁ ଛାଡ଼ି କିଛି ଗୋଟେ ନୂଆ ଟାଇପ୍ର, ଯେହେତୁ ଆପଣ ପୂର୍ବ ଭିଡ଼ିଓରେ ଦେଖିଛନ୍ତି କି ସିଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ସେଠି ପଢ଼େଇବାର ଅପରଚ୍ୟୁନିଟି ପାଇଛନ୍ତି, ଏବେ ଛୋଟ ପିଲାଙ୍କୁ ପଢ଼ାଉଛନ୍ତି। 6:30କୁ ଇଂଲିଶରେ 6:30। ତ ଫ୍ରେଣ୍ଡସ୍, ଏଇଟା କେମିତି ହେଲା ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଟୋଟାଲ ଆମେ ପୁରା ରାଉଣ୍ଡ ଦ କ୍ଲକ୍ କେମିତି କୁହାଯାଏ, ସାଇଡ଼ର ପାର୍ଟକୁ ମାନେ 1 ଠାରୁ ନେଇକି 30 ପର୍ଯ୍ୟନ୍ତ ସେ ପାର୍ଟକୁ ଗୋଟେ ଅଲଗା କୁହାଯାଏ, ଆଉ 30 ଠାରୁ ନେଇ ଲାଷ୍ଟ 59 ପର୍ଯ୍ୟନ୍ତ ସେଇଟା ଗୋଟେ ଅଲଗା ଟାଇପ୍ର ସମ୍ବୋଧନ କରାଯାଏ। ତ ସେଇଟାକୁ କେମିତି କ'ଣ କାହିଁକି କେଉଁଟା କୁହାଯାଏ, ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିଲେ ହିଁ, ଏଇ ଭିଡ଼ିଓ ଆପଣ ଯଦି ଥରଟେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି ତାହେଲେ ଆପଣ ଟାଇମ୍କୁ କେମିତି ସମ୍ବୋଧନ କରାଯାଏ ଇଂଲିଶରେ ସେଇଟା ଆପଣ ପୁରା କ୍ଲିଅର ଭାବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି ଆମେ ଶୋ କରିଦେଉଛୁ, ଏଇଟା ଯେହେତୁ ଗ୍ରୀନ୍ ସ୍କ୍ରିନ୍ ଅଛି ତ ଏଇଠି ଆମେ ଶୋ କରିଦେଉଛୁ। ଦେଖନ୍ତୁ 6:30, ତ ସେଇଟାକୁ କ'ଣ କୁହାଯିବ ନା 6:30। ଯେହେତୁ ଗୋଟେ ଘଣ୍ଟାରେ ଆପଣ ଜାଣିଥିବେ 60 ମିନିଟ୍ସ ରହୁଛି, ତ ସେଥିରୁ 30 ମିନିଟ୍ସ ଯେହେତୁ ହାଫ୍ ହେଉଛି, 60ର ହାଫ୍ ହେଉଛି 30, ତ ସେଇଟାକୁ ସେଥିଲାଗି ହାଫ୍ ପାଷ୍ଟ ମାନେ ଅଧା ଚାଲିଗଲାଣି, 6:30 ମାନେ ଅଧା ଚାଲିଗଲାଣି 6ଟାର, ମାନେ 6:30। ଏଇଟା ଏମିତି 6:30, ବୁଝିପାରିଲ? ନେକ୍ସଟ ଆସନ୍ତୁ ବୁଝିବା, ତମେ କିଛି ଗୋଟେ ପଚାର।
ଏମିତି 6:30କୁ 6:30 କୁହାଯାଏ, ସେମିତି 4:30କୁ କ'ଣ କହିବା? 4:30।
4:30କୁ ଫ୍ରେଣ୍ଡସ୍ ସେମିତି 4:30 କହିବା। ସେମିତି 1:30କୁ କ'ଣ କହିବା?
1:30, 1:30।
ପରଫେକ୍ଟ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଓଡ଼ିଆରେ ଯେଉଁଟାକୁ ସମ୍ବୋଧନ କରୁଛେ ଯେ 1:30, 2:30, 3:30, ତ ସେଇଟାକୁ କୁହାଯିବ ହାଫ୍ ପାଷ୍ଟ, ମାନେ ଅଧା ପଳେଇଲାଣି, 30 ମିନିଟ୍ସ ଯେହେତୁ ପଳେଇଲାଣି 60 ମିନିଟ୍ସର ଅଧା, ତ ହାଫ୍ ପାଷ୍ଟ 1, 2, 3, 4 ମାନେ ଯେଉଁ ଆୱାର ଯେତିକିଟା ବାଜିଥିବ, ତ ସେଇ ଅନୁସାରେ ସେଇଟାକୁ ସମ୍ବୋଧନ କରାଯିବ।
ଯାହା ଯେତିକି ବାଜିଥିବ ସେତିକି
ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ରାଇଟ୍ ସାଇଡ଼୍କୁ ଗୋଟେ ଟାଇପ୍ର ସମ୍ବୋଧନ କରାଯାଏ, ଲେଫ୍ଟ ସାଇଡ଼୍କୁ ମାନେ ଆମର ରାଉଣ୍ଡ ଦ କ୍ଲକ୍ର ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସମ୍ବୋଧନ ଅଛି। ତ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମ୍ପୂର୍ଣ୍ଣ କ୍ଲିୟର ହେଇଯିବେ କେଉଁ ଟାଇମ୍ଟାକୁ କେମିତି କ'ଣ କୁହନ୍ତି। ଦେନ୍ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ପଚାର।
6:15 ହେଇଥିବ ତାହେଲେ ଆମେ କ'ଣ କହିବା?
6:15 ହେଇଥିବ, ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍। ଆଉ 6:30 ପରେ ହିଁ ଡାଇରେକ୍ଟ 6:15 ଯେହେତୁ ପଚାରି ଦେଇଛନ୍ତି, ସେଥିଲାଗି ମେ ବି ଟିକେ କମ୍ପ୍ଲିକେଟେଡ୍ ହେଇପାରେ, କିନ୍ତୁ ସେଟାକୁ ଆପଣଙ୍କୁ ଆମେ କ୍ଲାରିଫାଇ କରିବାକୁ ଚେଷ୍ଟା କରିବା। ତ ଫ୍ରେଣ୍ଡସ୍, ଯେମିତି ଆମେ କଥା ହେଲେ ଯେ 60 ମିନିଟ୍ସର ହାଫ୍ ହେଉଛି କେତେ, 30, ସେଥିଲାଗି ଆମେ ମେନସନ୍ କରୁଛେ କ'ଣ ନା 6:30। ସେମିତି ଯଦି 6:15 ହେଇଥିବ, 15 ଆପଣ ହୁଏତ ଆପଣ ଜାଣିଥିବେ ଚାରି ଭାଗ, ଏଇଟା ଘଣ୍ଟା ବିଷୟରେ ନୁହେଁ, ଏଇଟା ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ କହୁଛି। ଚାରି ଭାଗରୁ ଗୋଟେ ଭାଗକୁ କ୍ୱାର୍ଟର ବୋଲି ମେନସନ୍ କରାଯାଏ। ଯେମିତିକି ଆମେ ଗୋଟେ ବର୍ଷର 3 ମାସକୁ ଗୋଟେ କ୍ୱାର୍ଟର ବୋଲି କହୁଛେ। ଫ୍ରେଣ୍ଡସ୍, ଆପଣ ହୁଏତ ଜାଣିଥିବେ ଗୋଟେ କ୍ୱାର୍ଟର କହିଲେ ଆମର ଫାର୍ଷ୍ଟ କ୍ୱାର୍ଟର କହିଲେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚକୁ ବୁଝାଉଛି, ସେମିତି ସେକେଣ୍ଡ କ୍ୱାର୍ଟର କହିଲେ ଏପ୍ରିଲ, ମେ, ଜୁନ୍କୁ ବୁଝାଉଛି। ସେଇ ଟାଇପ୍ର ଆମେ ଯେତେବେଳେ ଚାରି ଭାଗରୁ ଗୋଟେ ଭାଗକୁ ଧରିବା, ହଁ, ଯେମିତି ଆମେ ଯଦି ଚାରି ଭାଗରୁ ଗୋଟେ ଭାଗକୁ ଧରିବା ତାହେଲେ ସେଟାକୁ କ୍ୱାର୍ଟର କୁହାଯାଏ।
12 ମାସକୁ ଚାରି ଭାଗ ହେଇଛି ଆଉ।
ସେମିତି ତ ଫ୍ରେଣ୍ଡସ୍, ସିଏ ଯେହେତୁ କ୍ୱେଶ୍ଚିନ୍ଟା ଆମକୁ ପଚାରିଲେ କି 6:15, ଆପଣ ଭାବନ୍ତୁ ଘଣ୍ଟା ଘଣ୍ଟାରେ 60 ମିନିଟ୍ସ ଅଛି, 60 ମିନିଟ୍ସ ଅଛି। ତ ଯଦି ଫ୍ରେଣ୍ଡସ୍ ମଝିରେ ଗୋଟେ କନଫ୍ୟୁଜନ୍ ଆସେ ତାହେଲେ କମେଣ୍ଟ ବକ୍ସରେ ଦେବେ, ତାର ରିପ୍ଲାଏ ଆମେ ଇନଷ୍ଟାଣ୍ଟଲି ଆପଣଙ୍କୁ ସେ ୟୁଟ୍ୟୁବ୍ ମାଧ୍ୟମରେ ଦେଇଦେବୁ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ପୁରା ଘଣ୍ଟା ରାଉଣ୍ଡ ଦ କ୍ଲକ୍ ହେଉଛି 60 ମିନିଟ୍ସ, ତ 60 ମିନିଟ୍ସରୁ ଆମେ ଯେମିତି କଥା ହେଲେ ଚାରି ଭାଗରୁ ଗୋଟେ ଭାଗକୁ କ୍ୱାର୍ଟର କୁହାଯାଏ, ସେମିତି ଆପଣ ଦେଖନ୍ତୁ 15 ମିନିଟ୍ ମଧ୍ୟ 60 ମିନିଟ୍ର ଗୋଟେ ଭାଗ, ମାନେ 60କୁ ଯଦି 4ରେ ଆମେ ଡିଭାଇଡ଼ କରୁଛେ ତାହେଲେ ସେଇଟା 15 ମିନିଟ୍ ହିଁ ଆସିବ।
ଚାରି ଭାଗ କରାହେଇଛି ଆଉ।
ତ 15 ମିନିଟ୍କୁ ଆମେ ଗୋଟେ କ୍ୱାର୍ଟର ବୋଲି କହିପାରିବା, କାହିଁକି ନା ଚାରି ଭାଗରୁ ଗୋଟେ ଭାଗ ହେଲା। ତ 15 ମିନିଟ୍କୁ ଯେହେତୁ ଆମେ ଗୋଟେ କ୍ୱାର୍ଟର କହିପାରିବା, ତ ସେମିତି 6:15 ସେ ମୋତେ କ୍ୱେଶ୍ଚିନ୍ ପଚାରିଲେ, ତ ସେଇଟାକୁ ଆମେ କ'ଣ ମେନସନ୍ କରିବା ନା quarter past six, Quarter past six, କାହିଁକି ନା କ୍ୱାର୍ଟର ମାନେ 15 ମିନିଟ୍, 6ଟା ବାଜିକି 15 ମିନିଟ୍, ମାନେ 15 ମିନିଟ୍ ପଳେଇଲାଣି।
Quarter past six. Six. 15 minute.
ଏଇ ଯେଉଁ 15 ମିନିଟ୍, ଏଇ 15 ମିନିଟ୍ଟା ଅଲରେଡ଼ି ପାଷ୍ଟ ମାନେ ପଳେଇଲାଣି, 15 ମିନିଟ୍ ପାଷ୍ଟ ଦେନ୍ 6, ମାନେ ଯେଉଁ ଆୱାରଟା କଣ୍ଟିନ୍ୟୁ କରୁଥିବ। ତ ଫ୍ରେଣ୍ଡସ୍, ଏଇଟାକୁ ଆମେ କ'ଣ ମେନସନ୍ କରିବା? Quarter past six,
Past six. ନହେଲେ 7:15 ହେଇଥିଲେ ବି ଆମେ ମେନସନ୍ କରିବା ଯେ quarter past 7।
quarter past 7। English ହିସାବରେ ଯେହେତୁ କହିବାକୁ ପଡ଼ୁଛି, ତେଣୁକରି ଆଗ ଆମକୁ ମିନିଟ୍ଟାକୁ ସମ୍ବୋଧନ କରିବାକୁ ପଡ଼ୁଛି, ତାପରେ ଆୱାରଟାକୁ ସମ୍ବୋଧନ କରିବାକୁ ପଡ଼ୁଛି। ତ ଏଇ ରାଇଟ୍ ସାଇଡ଼୍ରୁ ହିଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇଯିବା, ତାପରେ ଆମ ରାଇଟ୍ ସାଇଡ଼୍ଟା ପୁରା କ୍ଲିୟର ହେଇଯିବ। ଆଉ ଗୋଟେ ପଚାର, କିନ୍ତୁ କ୍ଲକ୍ର ରାଇଟ୍ ସାଇଡ଼୍ରୁ ହିଁ କ୍ୱେଶ୍ଚିନ୍ ପଚାର, ଯେଉଁଟାକି 1ରୁ 30 ଭିତରେ ବିଲଙ୍ଗ କରୁଛି।
1:20।
1:20।
ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମେ 30 ମିନିଟ୍କୁ ହାଫ୍ କହିଦେଲେ, ଆମର 15 ମିନିଟ୍କୁ କ୍ୱାର୍ଟର କହିଦେଲେ, କାହିଁକିନା ଚାରି ଭାଗରୁ ଗୋଟେ ଭାଗ। ସେମିତି ଯଦି 20 ହେଇଥିବ, ସେଇଟା ତ କୌଣସି ଇଏରେ ଆସୁନି, ତ ଆମେ ସିମ୍ପଲି ସେଟାକୁ ଫ୍ରେଣ୍ଡସ୍ କହିପାରିବା 20 ମିନିଟ୍ସ ପାଷ୍ଟ ଫ୍ରମ୍ ସେଇ ଯେଉଁ ଆୱାର କଣ୍ଟିନ୍ୟୁ କରୁଥିବ। ମାନେ 1:20 କହିଲେ 1, 20 minutes past 1।
1:20 କହିଲେ ନା?
ତ ଏଇ ଟାଇପ୍ର ଯଦି 2:20 ହେଇଥିବ, ସେଇ ଟାଇପ୍ର ଆମେ କହିପାରିବା 20 ମିନିଟ୍ସ ପାଷ୍ଟ 2। ଯଦି 1:05 ହେଇଥାଏ, 5 ମିନିଟ୍ସ ପାଷ୍ଟ 1।
1:25 ହେଇଥିବ, ତାହେଲେ ଆମେ କହିବା ଯେ 25 minutes past 1।
ତ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍କୁ ଆମେ ଏଇଭଳି ଭାବରେ ହିଁ ସମ୍ବୋଧନ କରିବା ଆମର ଯେଉଁ ଘଣ୍ଟା ଘଣ୍ଟା ଅଛି। ତ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ର, ମାନେ ଲେଫ୍ଟ ସାଇଡ଼୍ର ଟିକେ ତା ଭିତରେ ଚେଞ୍ଜେସ୍ ଅଛି।
ତାହେଲେ 8:45କୁ ଆମେ କ'ଣ କହିବା?
8:45କୁ। ତ ଫ୍ରେଣ୍ଡସ୍, 8:45 ବି ଆମେ କଥା ହେଇଥିଲେ, ମାନେ ଯେକୌଣସି ଚାରି ଭାଗରୁ ଯଦି ଗୋଟେ ଭାଗକୁ ନିଆଯାଏ, ତାହେଲେ ସେଟାକୁ କ୍ୱାର୍ଟର କୁହାଯାଏ।
କ୍ୱାର୍ଟର।
ଓଡ଼ିଆରେ ଆମେ ସମ୍ବୋଧନ କରୁଛେ 8:45, 8:35, 8:50, ଆମେ ଓଡ଼ିଆରେ ଏମିତି ସମ୍ବୋଧନ କରୁଛେ। କିନ୍ତୁ ସେଇଟା ଇଂଲିଶରେ ଟିକେ ଅଲଗା, ଜଷ୍ଟ ଟିକେ ଅଲଗା। କ'ଣ? ସେଇଟା ଟିକେ ଓଲଟା କୁହାଯାଏ। ଓଲଟା କୁହାଯାଏ କ'ଣ? ଯେମିତି 8:45, ସେଟାକୁ ଟିକେ ଓଲଟା କରିକି କହିଲେ କ'ଣ କହିବା ଆମେ? ଆମେ ବି ଓଡ଼ିଆରେ ସମ୍ବୋଧନ କରୁଛେ, କିନ୍ତୁ ଟିକେ ଚେଞ୍ଜ କରିକି କହୁଛେ। ତ କ'ଣ କହୁଛେ?
9ଟା ବାଜିବାକୁ 15 ମିନିଟ୍।
9ଟା ବାଜିବାକୁ 15 ମିନିଟ୍ ଅଛି, 9ଟା ବାଜିବାକୁ 25 ମିନିଟ୍ ଅଛି। ଯେତେବେଳେ 8:35 ହେଇଥାଏ, 9ଟା ବାଜିବାକୁ 25 ମିନିଟ୍ ଅଛି, 9ଟା ବାଜିବାକୁ 15 ମିନିଟ୍, 9ଟା ବାଜିବାକୁ 10 ମିନିଟ୍ ଅଛି। ସେଇଟା ଆମେ ସମ୍ବୋଧନ କରୁଛେ ବେଳେବେଳେ 8:50 କିମ୍ବା ବେଳେବେଳେ ଆଉ ବେଳେବେଳେ କହୁଛେ କ'ଣ ନା 9ଟା ବାଜିବାକୁ 10 ମିନିଟ୍ ଅଛି 8:50ଟାକୁ। ତ ଇଂଲିଶରେ ସେଇଟାକୁ କହିଲା ବେଳେ ସେଇ ଓଲଟା ସାଇଡ଼ର ଯେମିତି କୁହାଯାଏ ଓଡ଼ିଆର, ସେମିତି କୁହାଯାଏ। ତ ସେଇଟାକୁ କ'ଣ କୁହାଯାଏ? ତ ଫ୍ରେଣ୍ଡସ୍, ଆମେ 8:45 ବିଷୟରେ କଥା ହେଉଥିଲେ। 8:45ଟାକୁ କେମିତି କଥା ହେବା ନା, ଆମେ ଯେମିତି କଥା ହେଲେ ଚାରି ଭାଗରୁ ଗୋଟେକୁ କ୍ୱାର୍ଟର କୁହାଯାଏ। ତ ଯେତେବେଳେ 8ଟା ବାଜିକି 45, 8ଟା ବାଜିକି ଯେତେବେଳେ 45 ମିନିଟ୍ ହେଇଛି, କ୍ୱାର୍ଟର, ଗୋଟେ କ୍ୱାର୍ଟର ମାନେ 9ଟା ବାଜିବାକୁ ଆଉ ଗୋଟେ କ୍ୱାର୍ଟର ବାକି ଅଛି। ମାନେ କ'ଣ? 9ଟା ବାଜିବାକୁ 15 ମିନିଟ୍ ବାକି ଅଛି। ତ ଏଠି କ'ଣ କହିବା? Quarter to 9। ବୁଝିଗଲେ? ମାନେ 8ଟା 45କୁ କହିବା ଯେ 9ଟା ବାଜିବାକୁ 15 ମିନିଟ୍ ଅଛି, ଯେଉଁଟାକୁ ଇଂଲିଶରେ କୁହାଯିବ କ୍ୱାର୍ଟର ଟୁ 9। ତ ଫ୍ରେଣ୍ଡସ୍, ଆମେ ଭାବୁଛୁ ଟିକେ ଟିକେ ଆପଣଙ୍କର କନଫ୍ୟୁଜନ୍ କ୍ଲିୟର ହେଇଯିବଣି। ତ ସେଇଟାକୁ ଆମେ କ'ଣ କହିବା?
କ୍ୱାର୍ଟର ଟୁ 9, 8:45।
ସେମିତି ଯଦି ମୁଁ ତୁମକୁ ପଚାରେ 3:45?
Quarter to 4।
Perfect. ତ ଫ୍ରେଣ୍ଡସ୍, ଏଇ ଟାଇପ୍ର ହିଁ କୁହାଯାଏ କେଉଁଥିରେ ନା ଇଂଲିଶରେ। ଯଦି ଆମେ କହିବା 2:35?
2:35।
2:35। ତ ଫ୍ରେଣ୍ଡସ୍, 2:35 ଯଦି ଆମେ ଓଲଟା ଆକାରରେ ସମ୍ବୋଧନ କରିବା, କେମିତି କରିବା? 25 ମିନିଟ୍ ବାକି ଅଛି। କେତେଟା ବାଜିବାକୁ? 3ଟା ବାଜିବାକୁ। 3ଟା ବାଜିବାକୁ 25 ମିନିଟ୍ ବାକି ଅଛି। ତ ସିମ୍ପଲି ଆମେ କ'ଣ କହିବା? 25 minutes to 3। ତ ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟେ ରାପିଡ଼ ରାଉଣ୍ଡ କ୍ୱେଶ୍ଚିନ୍ କରିବା, ଯେଉଁଥିରେ କି ଆମର କନଫ୍ୟୁଜନ୍ ଆଉ ଟିକେ କ୍ଲିୟର ହେଇଯିବ। ରେଡ଼ି ତ?
ରେଡ଼ି।
ହଁ।
ରେଡ଼ି।
6:25।
6:25, 25 minutes past 6।
Perfect. 6:55?
6:55, 5 minutes to 7।
2:35?
25 minutes to 3।
Perfect. 4:10?
4:10, 10 minutes past 4।
Perfect. ତ ଫ୍ରେଣ୍ଡସ୍, ଯଦି ଆପଣ ଏଇଭଳି ଟାଇପ୍ର କିଛି ନୂଆ ନୂଆ ଟାଇପ୍ର ନଲେଜେବୁଲ୍ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ପ୍ଲିଜ୍ ଏବେଠାରୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାହିଁକିନା ଆମେ ଏଇ ଟାଇପ୍ର ଆଗକୁ ଭିଡ଼ିଓ କରିବା, ଯେଉଁଥିରେ କି ହୁଏତ ଆପଣଙ୍କର ଛୋଟ ଛୋଟ ଯେଉଁ କୁନି କୁନି ପିଲା ଅଛନ୍ତି, ତାଙ୍କୁ ବି ଆପଣ ଭିଡ଼ିଓ ସେୟାର କରିକି ଦେଖେଇ ପାରିବେ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଆଶା ରହିବ କି ଆପଣ ଆଗକୁ ସପୋର୍ଟ କରିବେ, ଆଉ ଟିକେ ତ ଭଲ ପାଇବା ଆମର ଆଶା ରହିବ।